ଦାମିନୀ ବହୁତ ସୁନ୍ଦରୀ ଥାଏ। ସବୁବେଳେ ସଜବାଜ ହେଉଥାଏ। ଦିନେ ତା'ର ପୁଅ ଆରବ ଉର୍ବି ନାମକ ଝିଅକୁ ବାହା ହୋଇ ଘରକୁ ଆସିଲା। ଦାମିନୀ ବନ୍ଦାପନା ଥାଳି ନେଇ ଆସିଲା ଓ ତା'ର ବୋହୂକୁ ବନ୍ଦାପନା କଲା। କିନ୍ତୁ ଦାମିନୀ ତା' ବୋହୂକୁ ଦେଖି ଭାବିଲା, ମୋ ପରି ମୋ ବୋହୂ ସୁନ୍ଦରୀ ନୁହେଁ। ପଡ଼ୋଶୀ ଘରର ଲୋକମାନେ ଦେଖିବାକୁ ଆସିଲେ ଏବଂ କହିଲେ, ଦାମିନୀ, ତମ ବୋହୂ ତୁମ ବଡ଼ ଭଉଣୀ ଭଳି ଦେଖାଯାଉଛି ଆଉ ତମେ ତାଙ୍କର ସାନ ଭଉଣୀ ଭଳି। ଉର୍ବିକୁ ଏହିସବୁ କଥା ବହୁତ ବାଧିଲା। ସେ ସକାଳୁ ଉଠି ସଜବାଜ ହେବା ପାଇଁ ପାର୍ଲରକୁ ଗଲା। ଦାମିନୀ ଡାକି ବୋହୂକୁ ପଚାରିଲା, ଯାଉଛୁ କୁଆଡ଼େ? ଉର୍ବି କହିଲା, ବୋଉ, ମୁଁ ପାର୍ଲର ଯାଉଛି। ଦାମିନୀ କହିଲା, ଚାଲ, ମୁଁ ବି ତୋ ସାଥିରେ ଯାଉଛି। ମୋର ବି କିଛି ମେକଅପ୍ କରିବାର ଅଛି। ଓ ତା'ପରେ ଦୁଇଜଣ ପାର୍ଲରକୁ ଚାଲିଗଲେ ଓ ପାର୍ଲରରେ ଦୁଇଜଣ ସଜବାଜ ହୋଇ ଘରକୁ ଫେରିଲା। ତା' ପରଦିନ ସକାଳୁ ଉର୍ବି ଲୁଗା ଶୁଖାଇବା ପାଇଁ ଗଲା ଓ ଲୁଗା ଶୁଖାଇ ଆସୁଥିବା ବେଳେ ଝୁଣ୍ଟି ପଡ଼ିଲା ଏବଂ ଅଣ୍ଟା ଭାଙ୍ଗିଗଲା। ସବୁକିଛି କାମ କରିବା ପାଇଁ ବହୁତ କଷ୍ଟ ହେଲା। ଘର ଓଳାଇବାକୁ ତାକୁ ବହୁତ କଷ୍ଟ ଲାଗିଲା। ଦିନେ ଉର୍ବି ଡେରିରେ ଉଠିଲା ଓ ଭାବିଲା, ବୋଉ ରାଗି ଯାଇଥିବେ, ମୁଁ ଶୀଘ୍ର ଯାଇ ଖାଇବା ତିଆରି କରିଦେବି। ରୋଷେଇ ଘରକୁ ଯାଇ ଦେଖେ ତ ଦାମିନୀ ରୋଷେଇ କରୁଥାଏ। ଉର୍ବି ପଚାରିଲା, ବୋଉ, ତମେ ରୋଷେଇ କରୁଛ? ଦାମିନୀ କହିଲା, ହଁ, କ'ଣ ହେଲା? ମୁଁ କ'ଣ ଆଗରୁ ରୋଷେଇ କରୁନଥିଲି? ଉର୍ବି କହିଲା, ତମର ମେକଅପ୍ ଖରାପ ହେଇଯିବ। ଯିଏ ହୃଦୟରୁ ସୁନ୍ଦର, ସେ ହିଁ ପ୍ରକୃତ ସୁନ୍ଦର। ମୁଁ ଯେବେ ଅସୁସ୍ଥ ହୋଇଥିଲି, ତୁ କାମ କରିନଥିଲୁ କି? ସୁନ୍ଦର ହୃଦୟରୁ ହେବା ଉଚିତ, ସୁନ୍ଦର ସଜବାଜରୁ ନୁହେଁ। ଏକଥା କହି ଦୁହେଁ ଖୁସିରେ ରହିଲେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣ ଧନ୍ୟବାଦ।